ଅର୍ଚ୍ଚନା ଲାହା। ଲାହା।
ଲାହା, ଘର?
ଭଦ୍ରକ। ଅନୁଭୂତି ତ ବହୁତ ଅଛି, ଆଉ ମୁଁ କହିମି କହିମି ବୋଲି 2023ରୁ ଗୋଟେ ଅନୁଭୂତି ମୁଁ 4-5 ଥର ଆସିଲିଣି, କିନ୍ତୁ କହିପାରୁନି। କହିବ ଭଗବାନଙ୍କ ଦୟା ନାହିଁ, ଜଗନ୍ନାଥଙ୍କ ଦୟା ନାହିଁ, ଆସେ ମୁଁ କହିପାରେନି। କିନ୍ତୁ ଆଜି କହିବା ପାଇଁ ଅଛି, ମୁଁ କହୁଛି। 2023ରେ ଅଁଳା ନବମୀ ଦିନ ଆସିଥିଲୁ, ଆଉ ଆମେ ଟିକେ ରହିଗଲୁ, 10 ଜଣ ଭଳିଆ ଆସିଥିଲୁ, ରହିଗଲୁ। ତାପରେ ସାକ୍ଷୀ ଗୋପାଳକୁ ଯିମୁ ବୋଲିକି ବାଟ ପାଇବୁନା, 2 ଜଣ ରହିଗଲୁ। ଟ୍ରେନ୍ ଲାଇନ୍ ସବୁ ଯେଉଁ ମାଉସୀ ବାଡ଼ି ପାଖରୁ ମୋ ସ୍ୱାମୀ କହିଲେ ଯେ ଏଇଠି ମାଉସୀ ବାଡ଼ି ନୁହଁ, ସେଇ ଦୁଆର ମୁହଁରୁ ଫେରିକିନି ସେପଟେ ଗୋଟେ ଟ୍ରେନ୍ ଲାଇନ୍ ଯେଉଁ ଚଢ଼ିଯାଆନ୍ତି ସେଇପଟେ ପହଞ୍ଚିଲୁ। ସେଠି ଟ୍ରେନ୍ରେ ବାଟରେ ଯାଉ ଯାଉ 2 କିଲୋମିଟର ବାଟ ଚାଲିକି ଗଲୁ, ସେପଟେ ଆଉ ବାଟ ପାଇନୁ ନା। ବାଟ ଯଦି ନ ପାଇନୁ, ସେଠୁ ଗୋଟେ ମାନେ କଳା ହେଇକି ପିଲାଟେ, 32 ବର୍ଷ ଖଣ୍ଡ ହେବ, ସେଠୁ କହିଲା ମାଉସୀ କେଉଁଠିକି ଯିବ? ମୁଁ କହିଲି ବାପରେ, ମାଉସୀ ବାଡ଼ି କେଉଁଠି? ନା ତମେ ପା 2 କିଲୋମିଟର ଛାଡ଼ିକି ଆସିଲଣି। ସେଠୁ ମୁଁ କହିଲି ଆଉ କ'ଣ କରିବ? ନା ତମେ କେଉଁଠି ଯିବ? ମୁଁ କହିଲି ସାକ୍ଷୀ ଗୋପାଳ ଯିବୁ। ନା ଏଇପଟେ ଟ୍ରେନ୍ରେ ଅଛି। ସେଠୁ ବାଇକ୍ରେ ବସେଇକି 2 ଜଣଙ୍କୁ ନେଇକି ଗଲେ। ସେଠି ଗଲା, ଟ୍ରେନ୍ ଛାଡ଼ି ଦେଇଥିଲା। ଟ୍ରେନ୍ ଛାଡ଼ିଲା, କ'ଣ କରିବି? ମୁଁ ସେଠୁ କହୁଛି ବାପରେ, ମୋତେ ଟିକେ ସେ ମାଉସୀ ବାଡ଼ି ପାଖକୁ ନେଇକି ଛାଡ଼ିବ, ମୁଁ ତୁମକୁ ତୁମ ଗାଡ଼ି ପଇସା, ତେଲ ପଇସା ଦେମି। ସେ ସେଠୁ ପୁଣି ଆଣିକି ଛାଡ଼ିଲା। ମୁଁ ଯେତେବେଳେ ପଇସା ବାହାର କରିକି ଦେଉଛି, ସେ ମୋତେ କହୁଛନ୍ତି, ମୁଁ ଆମେ ବା ଜଗନ୍ନାଥ ଧାମ ଲୋକ, ଆମେ ଜଗନ୍ନାଥ ଧାମ ଲୋକ, ସେ ଜଗନ୍ନାଥ ସେବା କରିମୁ, ଆମେ ମଣିଷର ସେବା କରିମୁ, ଆମେ ତୁମ କତିରୁ ପଇସା ନେମୁ। ଏତିକି କହିଛି, ମୋତେ କାହିଁ ଜଗନ୍ନାଥ ଭଳିଆ ଲାଗିଲା। ମୁଁ ସେଠୁ କହିଲି ପ୍ରଭୁ, ମୁଁ ଆଉ ଏ କଥାଟି ମୁଁ ଜଗନ୍ନାଥଙ୍କ ଦୁଆର ମୁହଁରେ କହିବି, ମାନେ ମୋତେ ଏତିକି ଅନୁଭୂତି ହେଇଛି। ତାପରେ ମୁଁ କହିଦେଇଥିଲି ଯେ ମୋ ଠିକଣାଟା କେମିତି ଧରିମି ବୋଲିକି। ମୁଁ ଯାଇ ଘରେ ପହଞ୍ଚିକି ରାତି 12ଟାରେ ଶୋଇଛି, ମୋତେ କହୁଛି ମାଉସୀ ତୋ ଠିକଣା ଜାଗା ପାଇଲୁ? ମୁଁ ସେତିକିବେଳେ ମୋ ନିଦ ଛଟିକି ଭାଙ୍ଗିଗଲା। ମୁଁ ଏଇଆ ମୋର ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଜୟ ଜଗନ୍ନାଥ ଟିଭି ନଗେଇକି ଦେଖେ। ଆଗରୁ ତ ମୁଁ ଜାଣିନଥିଲି, 2 ବର୍ଷ ହେଲା ଚ୍ୟାନେଲ୍ ବି ନେଇନଥିଲି, 2 ବର୍ଷ ହେଲା ନେଇକି ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।